ବିଜେପି ଓ ବିଜେଡି ଦଳୀୟ ସାଂସଦଙ୍କ ଉପରେ ଭରସା ପାଉନି ଦଳର। ଅଧାରୁ ଅଧିକ ସାଂସଦଙ୍କ ଟିକେଟ୍ କାଟିଲେ ଉଭୟ ଦଳ। ଆସନ ବଜାୟ ରଖିବାରେ ସମର୍ଥ ହେଲେ କଂଗ୍ରେସର ଏକମାତ୍ର ସାଂସଦ। ଟିକେଟ୍ କଟିବା ପଛରେ କଣ ଥାଇପାରେ କାରଣ? ଓଡ଼ିଶାର ବର୍ତ୍ତମାନ ଥିବା 21 ଲୋକସଭା ସାଂସଦଙ୍କ ମଧ୍ୟରୁ ଏଥର ଅଧାରୁ ଅଧିକ ନିର୍ବାଚନ ଲଢ଼ିବାକୁ ଯାଉନାହାନ୍ତି। ଉଭୟ ବିଜେପି ଓ ବିଜେଡିରୁ ଜିଣିଥିବା ପାଖାପାଖି 11ଟି ଆସନରେ ନୂଆ ପ୍ରାର୍ଥୀ ଦେଇଛି ଦଳ। କେବଳ 10ଟି ଆସନରେ ବର୍ତ୍ତମାନର ସାଂସଦମାନେ ଲଢୁଛନ୍ତି। ଗତ 2019 ନିର୍ବାଚନରେ ବିଜେଡି ଟିକେଟରେ ଲଢ଼ି ସାଂସଦ ହୋଇଥିବା ଆସ୍କାର ପ୍ରମିଳା ବିଷୋୟୀଙ୍କ ସ୍ଥାନରେ ରଞ୍ଜିତା ସାହୁଙ୍କୁ ଚଳିତ ଥର ପ୍ରାର୍ଥୀ କରିଛି ଦଳ। ସେହିପରି ବ୍ରହ୍ମପୁରର ଚନ୍ଦ୍ରଶେଖର ସାହୁଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ବିଜେପିରୁ ଆସିଥିବା ଭୃଗୁ ବକ୍ସିପାତ୍ର। ସେପଟେ ଢେଙ୍କାନାଳର ମହେଶ ସାହୁଙ୍କ ସ୍ଥାନରେ ଅବିନାଶ ସାମଲଙ୍କୁ ଦଳ ପ୍ରାର୍ଥୀ କରିଛି। କେନ୍ଦ୍ରାପଡ଼ାରୁ ସାଂସଦ ଥିବା ଅନୁଭବ ମହାନ୍ତିଙ୍କ ଜାଗାରେ କଂଗ୍ରେସରୁ ଆସିଥିବା ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। କେନ୍ଦୁଝରର ଚନ୍ଦ୍ରାଣୀ ମୁର୍ମୁଙ୍କ ସ୍ଥାନରେ ଧନୁର୍ଜୟ ସିଦ୍ଧୁ, ନବରଙ୍ଗପୁରର ରମେଶ ମାଝୀଙ୍କ ସ୍ଥାନରେ ପ୍ରଦୀପ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ମଧ୍ୟ ଏଥର ନିର୍ବାଚନ ଲଢୁନାହାନ୍ତି। ତାଙ୍କ ସ୍ଥାନରେ ଅରୁପ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ସେପଟେ କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବିଜେଡି ଟିକେଟ୍ ଦେଇନି। ହେଲେ ଭର୍ତ୍ତୃହରି ଏଥର କଟକରୁ ବିଜେପିରେ ନିର୍ବାଚନ ଲଢୁଛନ୍ତି। ବିଜେପିର ପ୍ରାର୍ଥୀ ତାଲିକା ଦେଖିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ଦଳ ସଂସଦୀୟ କ୍ଷେତ୍ରରୁ ଟିକେଟ୍ ନ ଦେଇ ତାଙ୍କୁ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ କରିଛି। କଳାହାଣ୍ଡିର ସାଂସଦ ତଥା ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ କୁମାର ପଣ୍ଡାଙ୍କୁ ବି ଏଥର ଦଳୀୟ ଟିକେଟ୍ ମିଳିନାହିଁ। ଅନ୍ୟପଟେ କିନ୍ତୁ ରାଜ୍ୟର ଏକମାତ୍ର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ନିଜର ସ୍ଥିତି ବଜାୟ ରଖିଛନ୍ତି। ତାଙ୍କୁ କଂଗ୍ରେସ ପୁଣି କୋରାପୁଟ ଆସନରୁ ପ୍ରାର୍ଥୀ କରିଛି। ତେବେ କଣ ଏହାରି ଭିତରେ ନିଜର ଲୋକପ୍ରିୟତା ହରାଇଛନ୍ତି ଅଧାରୁ ଅଧିକ ସାଂସଦ, ନା ଏହା ପଛରେ ରହିଛି ଅନ୍ୟ କିଛି ରାଜନୈତିକ ଅଭିସନ୍ଧି? Bureau report, Dinalipi live.